ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଲୋକମାନେ ଅନେକ ବିଚିତ୍ର ଜିନିଷ ତିଆରି କରି ସମସ୍ତଙ୍କୁ ଚମକେଇ ଦେଇଥାନ୍ତି। ନିଜସ୍ୱ ବୁଦ୍ଧିରେ ଏମିତି କିଛି ସେମାନେ ଉଦ୍ଭାବନ କରିଥାନ୍ତି, ନୂଆ ନୂଆ ଜିନିଷ ତିଆରି କରିଥାନ୍ତି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏଇଭଳି କିଛି ଗୋଟିଏ ନୂଆ ଉଦ୍ଭାବନକୁ ନେଇକି ଯାହାକି ଘଟଣା ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ମଧ୍ୟ ଏ ଭିଡ଼ିଓଟି ବେଶ ଭାଇରାଲ ହେଉଛି। ଆପଣ ବି ଦେଖିଲେ ଆପଣ ବି ବୁଝିପାରିବେନି ଯେ ଏଇଟା ଡାଇନିଂ ଟେବୁଲ ନା ଗାଡ଼ି। ତେବେ କ'ଣ ଏଇ ଡାଇନିଂ ଟେବୁଲ ଗାଡ଼ି ଏବଂ କେଉଁଠି ଦେଖିବାକୁ ମିଳିଛି, ଚାଲନ୍ତୁ ତା ବିଷୟରେ ଜାଣିବା। ବିଶିଷ୍ଟ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ସାମାଜିକ ଗଣମାଧ୍ୟମରେ ସେ କିଛି ନା କିଛି ଗୋଟେ ରୋଚକୀୟ ଭିଡ଼ିଓ ହଉ କି ଫଟୋ ହଉ ସବୁବେଳେ ସେୟାର କରିଥାନ୍ତି। ତେବେ ଏଇ କ୍ରମରେ ସେ ଗୋଟିଏ ନିଆରା ଗାଡ଼ିର ଭିଡ଼ିଓଟେ ସେୟାର କରିଛନ୍ତି ଆଉ ଭିଡ଼ିଓ କ୍ୟାପସନରେ ସେ ଲେଖିଛନ୍ତି କି ଇ ମୋବିଲିଟି, ଇର ଅର୍ଥ ଇଟ୍। ଅବଶ୍ୟ ଭିଡ଼ିଓଟିକୁ ଦେଖିକି ବର୍ତ୍ତମାନ ସମୟରେ ଲୋକମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଆଉ ଆପଣ ବି ଦେଖିଲେ ଦ୍ୱନ୍ଦ୍ୱରେ ପଡ଼ିଯିବେ କି ଏହାକୁ ଭ୍ରାମ୍ୟମାଣ ଡାଇନିଂ ଟେବୁଲ କୁହାଯିବ ନା ଗାଡ଼ି କୁହାଯିବ। କାରଣ ଏଇ ଯେଉଁ ଡାଇନିଂ ଟେବୁଲ ଭଳି ଦେଖାଯାଉଛି ଏ ଗାଡ଼ିଟି, ପୁରା ଡାଇନିଂ ଟେବୁଲ, ତା ଉପରେ ଚାରିଜଣ ଯୁବକ ବସିଛନ୍ତି, ସେମାନେ ଆରାମରେ ଖାଉଛନ୍ତି। କେବଳ ସେତିକି ନୁହେଁ, ଏମାନେ ଏଇ ଚାରିଜଣ ଯୁବକ ଆରାମରେ ଏଇ ଯାହା ଡାଇନିଂ ଟେବୁଲ ଭଳି ଦେଖାଯାଉଛି, ଯେଉଁଠି ଇଚ୍ଛା ହେଉଛି ଅଟକୁଛନ୍ତି, ଖାଉଛନ୍ତି। ଦରକାର ପଡ଼ିଲା ଯଦି ପେଟ୍ରୋଲ ପକାଇବା ପଡ଼ିଲା, ସେମାନେ ସେମିତି ସେଇ ଡାଇନିଂ ଟେବୁଲ ଗାଡ଼ିରେ ବସୁଛନ୍ତି ଏବଂ ଯାହା ଗାଡ଼ି ଯେତେବେଳେ ଯାଉଛି ଆରାମରେ ସେମାନେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ସେଠି ପେଟ୍ରୋଲ ପକାଉଛନ୍ତି, ପୁଣି ସେଠୁ ଆସୁଛନ୍ତି। ଆଉ ଯେଉଁଠି ରାସ୍ତା କଡ଼ରେ ହେଉ ବା ଭଲ ଜାଗା ବା ଭଲ ଲୋକେସନ୍ ଦେଖିକି ସେମାନେ ଆରାମରେ ସେଠି ରହୁଛନ୍ତି ଏବଂ ନିଜ ଖାଦ୍ୟକୁ ଏନ୍ଜୟ କରୁଛନ୍ତି। ତ ଯେତେବେଳେ ଏଇ ଗାଡ଼ିଟି ରାସ୍ତାରେ ମଧ୍ୟ ଯାଉଥିଲା, କିଛି ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଯେ ଏମାନେ ତାକୁ ଡାଇନିଂ ଟେବୁଲ କହିବେ ନା ଗାଡ଼ି କହିବେ। କାରଣ ଡାଇନିଂ ଟେବୁଲ ଖାଇବା ସବୁ ରଖାହେଇଛି, ଚାରିଜଣ ଯୁବକ ଖାଉଛନ୍ତି, କିନ୍ତୁ ସେଟା ଚାଲୁଛି। ତ ଏଭଳି ଗୋଟିଏ ଯେଉଁ ଦେଖିବାକୁ ମିଳିଛି ଭିଡ଼ିଓ, ଆଉ ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବି ବେଶ ଭାଇରାଲ ହେବାକୁ ଲାଗିଛି। ଏଇ ଯେଉଁ ଦେଖିବେ ଟେବୁଲ ରହିଛି, ଯେମିତି ଡାଇନିଂ ଟେବୁଲରେ ଥାଏ, ଆଉ ଏଥିରେ ଚେୟାର ଗୁଡ଼ିକ ଖଞ୍ଜା ଯାଇଛି। ଆଉ ଏ ଗାଡ଼ିଟି ବୁଲୁଥିବା ଅବସ୍ଥାରେ ହିଁ ଏଇ ଯେଉଁ ଚାରିଜଣ ଯୁବକ ବସିଛନ୍ତି, ସେମାନେ ଆରାମରେ ଖାଇବାର ମଜା ଉଠାଉଛନ୍ତି, ପେଟ୍ରୋଲ ପମ୍ପ ଯାଉଛନ୍ତି, ସେଠି ପେଟ୍ରୋଲ ପକାଉଛନ୍ତି, ତାପରେ ପୁଣି ସେମାନେ ନିଜ ଖାଇବାକୁ ବା ଉପଭୋଗ କରୁଛନ୍ତି। ତେବେ ଏ ଗାଡ଼ିଟି ଯେମିତିକି ମୁଁ କହୁଥିଲି ପେଟ୍ରୋଲ ପମ୍ପରେ ପହଞ୍ଚିଲା, ପେଟ୍ରୋଲ ସେଠି ପଡ଼ି ସାରିବା ପରେ ପୁଣି ଥରେ ଏହାକୁ ଜଣେ ଷ୍ଟାର୍ଟ କଲେ ଆଉ ତାହା ପୁଣି ଥରେ ଚାଲିବାକୁ ଲାଗିଲା। ତେବେ ଏଇ ଗାଡ଼ିଟି ଯେତେବେଳେ ସହରରେ ବି ବୁଲୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏଭଳି କିଏ ଏଇ ଚାରିଜଣ ଯୁବକ ସେ ବାବଦରେ ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ଆସିପାରିନି, କିନ୍ତୁ ଏଇ ଡାଇନିଂ ଟେବୁଲ ଗାଡ଼ିକି ନେଇକି ଏବେ ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚା। କାରଣ ଅନେକ ସମୟରେ ଆମେ ଚିନ୍ତା କରିଥାଉ ଯେ ଏମିତି ଗୋଟେ ଲୋକେସନ୍ ହେଇଥିବ ଆଉ ସେଠି ବସିକି ଆମେ ଆରାମରେ ଖାଇବୁ। ବେଳେବେଳେ ବି ଆମେ ଭାବିଥାଉ ଯେ ଡାଇନିଂ ଟେବୁଲଟା ଯଦି ଏମିତି ଗାଡ଼ି ଭଳିଆ ଘୁରନ୍ତା ତାହେଲେ କେତେ ଭଲ ହୁଅନ୍ତା। ଏଇଟା ଗୋଟେ ଚିନ୍ତା କରାଯାଏ, ଗୋଟେ ଇମାଜିନେସନ୍ ଥାଏ। କିନ୍ତୁ ଏଇ ଚାରିଜଣ ଯୁବକ ଏମିତି ଡାଇନିଂ ଟେବୁଲ ଗାଡ଼ିରେ ବସିଛନ୍ତି, ଖାଦ୍ୟ ଏନ୍ଜୟ କରୁଛନ୍ତି, ରାସ୍ତାରେ ଯାଉଛନ୍ତି ଖାଇ ଖାଇକି, ତାଙ୍କ ଗାଡ଼ି ବି ଚାଲିଛି ଡାଇନିଂ ଟେବୁଲ ଗାଡ଼ି, ଏବଂ ସେମାନେ ଖାଉଛନ୍ତି, ପେଟ୍ରୋଲ ପମ୍ପ ଯାଉଛନ୍ତି, ସପିଂ କରିବାକୁ ଯାଉଛନ୍ତି। ତ ଏଇଭଳି ଦୃଶ୍ୟ ସହରରେ ଦେଖିବାକୁ ମିଳିଛି ଯେ ଚାରିଜଣ ଯୁବକ ଡାଇନିଂ ଟେବୁଲ ଗାଡ଼ିରେ ବସି ଖାଇବା ଉପଭୋଗ କରିବା ସହିତ ବୁଲିବାକୁ ବି ଉପଭୋଗ କରୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।